75 hard is not something you try.
I quit 75 hard.
I failed the 75 hard.
Failed 75 hard.
Failed 75 hard.
I failed 75 hard.
I failed.
I failed. Failed.
If the world ends, I'm finishing those 75.
ଜୟ ଜଗନ୍ନାଥ ସାଙ୍ଗମାନେ। So 75 hard day challenge କ'ଣ? So hey guys, this is Mister Blogger. Western କଣ୍ଟ୍ରିରେ trend ଚାଲିଥିବା 75 hard day challenge ହେଉଛି ଟ୍ରାନ୍ସଫର୍ମେସନ୍ ଚ୍ୟାଲେଞ୍ଜ। ତ ଏଇ ଟପିକ୍ ଉପରେ କିଛି ଜାଣିବା। ଆଉ ମୁଁ ଆଜିଠୁ ଏଇ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛି, ମାନେ ଆଜି ହେଉଛି ମୋର day one। Basically 75 hard day challenge ହେଉଛି 75 ହାର୍ଡ଼ ଡେ ପର୍ଯ୍ୟନ୍ତ ଆପଣଙ୍କୁ ପାଞ୍ଚଟା ରୁଲ୍ ଫଲୋ କରିବାକୁ ପଡ଼ିବ। ଯଦି ବି ଗୋଟେ ଦିନ, କୌଣସି ଦିନ ଆପଣ ମିସ୍ କରନ୍ତି ଗୋଟେ ରୁଲ୍, ଦେନ୍ ନେକ୍ସଟ ଡେ ଆପଣଙ୍କର ଡେ ୱାନ୍ ହେବ, ମାନେ ମୂଳଠୁ ଆପଣମାନଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ରୁଲ୍ ୱାନ୍ ହେଉଛି ଆପଣଙ୍କୁ ଡେଲି ଗୋଟେ ସେଲ୍ଫି ନେବାକୁ ପଡ଼ିବ। ସେଇଟା ସମସ୍ତଙ୍କ ପାଇଁ ଇଜି, ମୋ ପାଇଁ ବି ଇଭେନ୍ ଇଜି। ଆଉ ଏଇଟା ବେସିକାଲି ହେଇଛି ନିଜକୁ ନିଜେ ମନିଟର କରିପାରିବେ। ଆଉ ରୁଲ୍ ନମ୍ବର 2 ହେଉଛି ଆପଣଙ୍କୁ ପ୍ରପର୍ ଡାଇଟ୍ରେ ରହିବାକୁ ପଡ଼ିବ, ଯେଉଁଟା ସମସ୍ତଙ୍କ ପାଇଁ ଇଜି ନୁହଁ। ଡାଇଟ୍ରେ ରହୁଛି ଆପଣ ଆଲକୋହଲ କନଜ୍ୟୁମ୍ କରିପାରିବେନି, ଗୁଟକା, ତମାକୁ, ଜଙ୍କ ଫୁଡ଼୍ କନଜ୍ୟୁମ୍ କରିପାରିବେନି ଆଉ ସୁଗାର ଖାଇପାରିବେନି। ତ ବେସିକାଲି ପ୍ରପର୍ ଡାଇଟ୍ରେ ନହେଲେ ନିଜ ଘର ଖାଦ୍ୟ ଖାଇବାକୁ ହିଁ ପଡ଼ିବ। ତ ଆଉ ତେଲ ମସଲା ଲିମିଟ୍। ଆଉ ରୁଲ୍ ନମ୍ବର 3 ହେଉଛି ଆପଣଙ୍କୁ ଡେଲି, ଏଭ୍ରିଡେ ଆପଣଙ୍କୁ 10 ପେଜେସ୍ ବୁକ୍ ରିଡ଼ିଂ କରିବାକୁ ପଡ଼ିବ, ଯେଉଁଟାକି ନନ୍ ଫିକ୍ସନାଲ୍ ହେଇଥିବା ଦରକାର। ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ, ଆପଣ ଯଦି ନିଜର ସବଜେକ୍ଟ ଉପରେ ବୁକ୍ ପଢ଼ିଦେବେ ତା ହେବନି, କିଛି ନନ୍ ଫିକ୍ସନାଲ୍ ବୁକ୍। ଆଉ ରୁଲ୍ ନମ୍ବର 4 ହେଉଛି ଆପଣଙ୍କୁ ଡେଲି ୱାର୍କଆଉଟ୍ କରିବାକୁ ପଡ଼ିବ 45 ମିନିଟ୍ସର ଇନଡୋର୍ ଆଣ୍ଡ ଆଉଟଡୋର୍ରେ। ଇନଡୋର୍ ମାନେ ଜିମ୍ ଆଣ୍ଡ ନିଜ ଘରେ ହେଇପାରିବ। ଆଉଟଡୋର୍ ହେଉଛି ଆପଣ ଜଗିଂ କରିପାରନ୍ତି, ୱାକିଂ କରିପାରନ୍ତି କି ରନିଂ କରିପାରନ୍ତି କି ସାଇକ୍ଲିଂ କରିପାରନ୍ତି। ଆଉ ରୁଲ୍ ନମ୍ବର 5 ହେଉଛି ଆପଣଙ୍କୁ ପ୍ରତ୍ୟେକ ଦିନ 4 ଲିଟର ପାଣି କନଜ୍ୟୁମ୍ କରିବାକୁ ପଡ଼ିବ, ଇନଟେକ୍ କରିବାକୁ ପଡ଼ିବ। ଯଦି ଆପଣ ଏ ପାଞ୍ଚଟା ରୁଲ୍ରୁ କୌଣସି ଗୋଟେ ରୁଲ୍କୁ ଫଲୋ କରିପାରୁନାହାନ୍ତି ଗୋଟେ ଦିନ, ତ ନେକ୍ସଟ ଡେରେ ଆପଣମାନଙ୍କୁ ଷ୍ଟାର୍ଟରୁ ହିଁ ଷ୍ଟାର୍ଟିଂ କରିବାକୁ ପଡ଼ିବ। ତ ଆକର୍ଡ଼ିଂ ଟୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅନୁଯାୟୀ ମାନେ 95% ଲୋକ ଫୁଲଫିଲ୍ କରିପାରୁନାହାନ୍ତି, ଫେଲ୍ ହେଇଯାଉଛନ୍ତି। ଯେଉଁ 5% କି 1% ଲୋକ ହିଁ ଫୁଲଫିଲ୍ କରିପାରୁଛନ୍ତି। ତ ବେସିକାଲି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଆଉ ନିଜକୁ ଲିମିଟ୍ ଦେଇଛି ପାଞ୍ଚଟା। ରୁଲ୍ ବ୍ରେକ୍ ହେଇସାରିଛି, ଯେଉଁଟାକି ମୁଁ ସୁଗାର ଇନଟେକ୍ କରିସାରିଛି। ତ ମୋର ଆଉ ରହିଲା ଚାରିଟା ଲାଇଫ୍ ଲାଇନ୍, ଯେଉଁଟା ଯଦି ଏ ଚାରିଟା ମୁଁ ମିସ୍ କରୁଛି, ଦେନ୍ ମୁଁ ଏ ଚ୍ୟାଲେଞ୍ଜରୁ ଆଉଟ୍, ମାନେ I failed 75 hard।
75 hard ଚ୍ୟାଲେଞ୍ଜର day one and day tour task complete କଲା ପରେ ଡେ ଥ୍ରୀର just little bit of sugar ପାଇଁକି ମୋର ବ୍ରେକ୍ ହେଇଗଲା ରୁଲ୍।
ତ ଇଏ ହେଉଛି ଆମର ଲଞ୍ଚ: ଖେଚେଡ଼ି, ଭାତ, ତରକାରୀ, କାକୁଡ଼ି। ବଟ୍ ଖେଚେଡ଼ିରେ ମିଠା ପଡ଼ିଥିଲା, ମୁଁ ଜାଣିନଥିଲି, ଖାଇ ଦେଇଛି। ତ hard challenge incomplete, day one tomorrow.
Actually ହେବାର ଥିଲା ଡେ ଥ୍ରୀ, ବଟ୍ ମୋର ଆଜି ହେଉଛି ଡେ ୱାନ୍। ମର୍ଣ୍ଣିଂରୁ ଉଠି ଫ୍ରେଶ୍ ହୋଇ ଠାକୁରଙ୍କର ଫାଷ୍ଟ ଇଷ୍ଟବୃତ୍ତି କଲି। ଦେନ୍ ମୋର ଫାଷ୍ଟ ଟାସ୍କ ମେଡ଼ିଟେସନ୍ କଲି, କାରଣ ମେଡ଼ିଟେସନ୍ ଦ୍ୱାରା ହିଁ ସବୁ ଫୁଲଫିଲ୍ ହେଇପାରିବ, ମାନେ ମାଇଣ୍ଡ ସ୍ଥିର ରହିଲେ ସବୁ କାର୍ଯ୍ୟ ହେଇପାରିବ। ଦେନ୍ ମୁଁ ଆସିଲି ଇନଡୋର୍ ୱାର୍କଆଉଟ୍ ପାଇଁ ରୁଫ୍ ଉପରକୁ। ବଟ୍ ୱେଦର ଥିଲା ମସ୍ତ, ଝିପି ଝିପି ଟିକେ ବର୍ଷା ପକାଉଥିଲା। ତା ସହିତ ଟିକେ ସ୍ଲୋ ମୋସନ୍ ନେବାର ଟିକେ ଅଲଗା ପ୍ରକାର। ବର୍ଷାରେ ଟିକେ ଓଦା ହେବା ପାଇଁ ଇଚ୍ଛା ହେଲା ଆଉ ଆମର ଯେଉଁ ଛାତ ଉପରେ ଗ୍ରିନେରୀ ନା, ତାକୁ ଟିକେ ଫିଲ୍ କରିବାକୁ ଇଚ୍ଛା ହେଲା। ଆଉ ମୁଁ ଦେଖିଲି ସବୁ କାଉମାନେ ବି ଓଦା ହେଉଛନ୍ତି, ଟିକେ ମୁଁ ବି ଓଦା ହେଇଗଲି। ଦେନ୍ ଷ୍ଟଡି ପାଇଁକି ଆସିଲି, ବଟ୍ ମନେ ପଡ଼ିଲା ଟିକେ ଥଣ୍ଡା ପାଗ ଅଛି, ଗରମ ପାଣି ପିଇବା ପାଇଁ। ଦେନ୍ ମୁଁ କିଚେନ୍ ରୁମ୍କୁ ଗଲି, ଗରମ ପାଣି ତ କଲି। ଆକ୍ଚୁଆଲି ମୋର ପିଇବାର ଥିଲା ଗ୍ରୀନ୍ ଟି। ଗ୍ରୀନ୍ ଟି ମୁଁ ପାଖାପାଖି ବହୁତ ଦିନ ହେଲାଣି ପିଇନି, ତ ମୁଁ ଟ୍ରାଏ କଲି ଆଜି ଫାଷ୍ଟ ଗ୍ରୀନ୍ ଟି ଆରମ୍ଭ କରିବା। ମ୍ୟାଥମେଟିକ୍ସର କିଛି ଚାପ୍ଟରର କ୍ଲାସ୍ ମିସ୍ ହେଇଯାଇଥିଲା, ଦେନ୍ ତାକୁ କଭର୍ ଅପ୍ କରିବା ପାଇଁ ପାଖାପାଖି ଦେଢ଼ ଘଣ୍ଟାର ଷ୍ଟଡି କମ୍ପ୍ଲିଟ୍ କଲି।
ବ୍ରେକଫାଷ୍ଟରେ କମ୍ପ୍ଲିଟ୍ କରିବା ଦଲିଆ, ଫାଷ୍ଟ ମିଲ୍ ଯେଉଁଟା। ଦଲିଆ ଆକ୍ଚୁଆଲି ବହୁତ ଅଛି, ମୁଁ ସବୁ ଖାଇବିନି, ମୁଁ କିଛି ଖାଇବି, ଦେନ୍ ମମି ଖାଇଦେବ। ଏତେ ବି ମୁଁ ଖାଇପାରିବିନି। ଦଲିଆ ଆକ୍ଚୁଆଲି ମୁଁ ଖାଉଛି ଥାର୍ଡ଼ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଥରେ ଖାଇଥିଲି ଯେତେବେଳେ 2 ବର୍ଷ ତଳେ ଆଇଥିଲି କୋରୋନା ଟାଇମ୍ରେ। ଦେନ୍ ଖାଇଲି ଆମର ଥରେ ସତ୍ସଙ୍ଗ ହେଉଥିଲା, ସେଠି ଦଲିଆ କ୍ଷୀରି ହେଇଥିଲା। ଥାର୍ଡ଼ ଏବେ ଖାଉଛି।
ଚ୍ୟାଲେଞ୍ଜରେ ଯାହା ଯାହା ବି ରୁଲ୍ ଅଛି, ମୁଁ ଆକ୍ଚୁଆଲି ମେନସନ୍ କରିଦେଇଥିଲି 5 ଡେଜ୍ ପାଇଁକି। ବଟ୍ ମୁଁ ଯେହେତୁ ପୁଣି ଥରେ ଷ୍ଟାର୍ଟ କରୁଛି, 5 ଡେଜ୍ ପାଇଁ ପୁଣି ଥରେ ମେନସନ୍ କରିବା ଷ୍ଟାର୍ଟ କରିଦେଲି। ବଟ୍ ମୁଁ ଗୋଟେ ପାର୍ଟ ଆଡ଼୍ କରିଛି, ସେଇଟା ହେଉଛି ମେଡ଼ିଟେସନ୍ ପାର୍ଟ। ଆପଣଙ୍କର ହିସାବରେ ବି ଆଡ଼୍ କରିପାରିବେ। ତ
ଫାଇନାଲି ମୋର ଡେ 5 ଯାଇକି ଲେ ଆଉଟ୍ ସରିଗଲା। ମାନେ ଓନ୍ଲି ୱାନ୍ ଟାସ୍କ ମୁଁ ଆଡ଼େଡ଼ କରିଛି, ସେଇଟା ହେଉଛି ମେଡ଼ିଟେସନ୍। ତ ଆପଣଙ୍କ ହିସାବରେ ଆପଣ ଟାସ୍କ ବି ଆଡ଼୍ କରିପାରିବେ, ନୋ ପ୍ରୋବ୍ଲେମ୍। ତ ଯେଉଁଗୁଡ଼ା ମୋର ସରିଯାଇଛି, ମେଡ଼ିଟେସନ୍ ସରିଯାଇଛି, ସେଲ୍ଫି ମୁଁ ଜଷ୍ଟ ନେଲି ଯେହେତୁ ମୁଁ ଗାଧେଇକି ଆସିଥିଲି। ଦେନ୍ ଲିଟର ଉପରକୁ ସମଥିଙ୍ଗ ପାଣି ପିଆ ହେଇଯାଇଛି। ଦେନ୍ ଦେଖାଯାଉ, ଜୋରଦାର ବାରିଶ ଚାଲିଛି ବାହାରେ, ମୁଁ ଆଉଟଡୋର୍ ୱାର୍କଆଉଟ୍ କରିପାରୁଛି କି ନାହିଁ ଦେଖାଯାଉ। I Hope ମୁଁ ଯାହା ବି ହେଲେ ଆଜି ଆଉଟଡୋର୍ ୱାର୍କଆଉଟ୍ କରିବି, ଓଦା ହେଲେ ବି।
ଲଞ୍ଚ ଓଭର ହେଇସାରିଛି ଆଉ ୱେଦର ଯେମିତି ନା, ଖାଇସାରିଲା ପରେ ନିଦ ଆସୁଛି। ମୁଁ ଭାବିଲି କ'ଣ ପାଇଁ ରେଷ୍ଟ ନେବି, ବୁକ୍ ରିଡ଼ିଂଟା ଓଭର କରିଦେଲେ ବେଟର୍ ହେବ ଅଲଗା ଟାସ୍କ ଗୁଡ଼ାକୁ ଇଜି କରିବାକୁ। ଦେନ୍ ଇଭିନିଂ ଟାଇମ୍ରେ ଷ୍ଟଡି ବି ହେଇଯିବ। ଆଉ ଇଭିନିଂ ଟାଇମ୍ରେ ମୁଁ ଭାବୁଥିଲି ଆକ୍ଚୁଆଲି ବୁକ୍ ରିଡ଼ିଂ କରିବା ପାଇଁ। ଏବେ ବୁକ୍ ରିଡ଼ିଂ ସାରିଦେବା। ଗୋଟେ ଚାପ୍ଟରରେ ଏଣ୍ଡ ହେଲା। ତ ଗୋଟେ ଜିନିଷ ମୁଁ ପଢ଼ିଥିଲି ଆକ୍ଚୁଆଲି, ଯେମିତି କ୍ୟାନ୍ସର 80% କ୍ରସ୍ କଲା ପର୍ଯ୍ୟନ୍ତ ତା'ର ଇଫେକ୍ଟିଭ ଦେଖାଏ, ତାପରେ ଆମେ ଜାଣିପାରୁ। ସେମିତି ଗୋଟେ ଗୋଟେ ସ୍ମଲ୍ ହ୍ୟାବିଟ୍ ଚେଞ୍ଜ କଲାବେଳକୁ ଆପଣଙ୍କୁ ତ କିଛି ଜଣାପଡ଼ିବନି, ବଟ୍ ଯେତେବେଳେ କ୍ରିଟିକାଲ୍ ସିଚୁଏସନ୍କୁ କ୍ରସ୍ କରିଦେବ ତ ବିଗ୍ ଇମ୍ପ୍ୟାକ୍ଟ ଦେଖେଇବ। ଆକ୍ଚୁଆଲି ସବୁ କଥା ଆମେ ଜାଣିଥାଉ, ବଟ୍ ନାଇଁ, କିଛି କଥା ମାନେ ପଢ଼ି ସାରିଲା ପରେ, ଜାଣି ସାରିଲା ପରେ, ହଁ, ଏଇଟା ହିଁ ସତ କଥା। ତାପରେ ଆଉ ଗୋଟେ କଥା, ଗୋଲ୍ ଉପରେ କିଛି ଲେଖା ହେଇଛି। ଯେତିକି ଆପଣ ଗୋଲ୍ ଉପରକୁ ମାନେ ନଜର ଦେଉଛନ୍ତି, ତାର ସିଷ୍ଟମ୍ ଉପରକୁ ବି ସେତିକି ନଜର ଦେବାକୁ ପଡ଼ିବ।
ଆଉ ମୁଁ ଏବେ ଟିକେ ମୋର ଇନଡୋର୍ ୱାର୍କଆଉଟ୍ ସରିଲା, 40 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଜଷ୍ଟ ଆଉ 5 ମିନିଟ୍ ଅଛି, ମୁଁ କରିବି ଆର୍ମ ଏକ୍ସରସାଇଜ୍ ଡମ୍ବଲରେ, ମାନେ ଯେଉଁଟା ରିଷ୍ଟ ମାରିବା କୁହନ୍ତି। ତ ମୁଁ କେବଳ କାର୍ଡ଼ିଓ ହିଁ କରୁଛି, ୱାନ୍ ଟାଇପ୍ ଅଫ୍ ଏ ଯେଉଁ ୱେଟ୍ ଲିଫ୍ଟିଂ ବଗେରା କରୁନି, କାରଣ ମୋର ସୋଲ୍ଡର ଖରାପ ଯେହେତୁ କେବଳ କରୁଛି cardio। Then just wrist strong ପାଇଁକି, ପୁଷଅପ୍ସ ହେଉନି ମୋର ଆକ୍ଚୁଆଲି, ରିଷ୍ଟ ଷ୍ଟ୍ରଙ୍ଗ ପାଇଁ ମୁଁ ଆସିଛି ଛାତ ଉପରକୁ ମାରିବାକୁ। ରିଷ୍ଟ ମାରିବା, ଦେନ୍ 45 ମିନିଟ୍ସ ଯିବା ଆଉଟଡୋର୍ ୱାର୍କଆଉଟ୍ ପାଇଁକି, ମାନେ ସାଇକ୍ଲିଂ କରିବା। ଯେଉଁ ପାଗ ହେଇଛି, ଜଷ୍ଟ ଟିପେ ଟିପେ ବର୍ଷା ପକଉଛି। ତ ମୁଁ ଆସିଛି ସାଇକେଲ ଚଲେଇବାକୁ ଏବେ ଆଉଟଡୋର୍ ୱାର୍କଆଉଟ୍ ପାଇଁକି। ମୁଁ ଏବେ ଅଛି ଆକ୍ଚୁଆଲି ଜୋବ୍ରା। ପାଗ ବି ମସ୍ତ ହେଇଛି ଆଉ ସେପଟେ ସବୁ କାଉଡ଼ିଆ ଭକ୍ତମାନେ ପାଣି ନେଇକି ଯାଉଛନ୍ତି ଗଡ଼ଗଡ଼ିଆ ଘାଟରୁ। ତ ଟାଇମ୍ ଆସିଗଲାଣି 6:30, 6:30 ୟା 7:30, ମାନେ 5:30ରୁ 7:30, 2 hour outdoor workout ହେଇଗଲା, ମାନେ ସାଇକ୍ଲିଂ ହେଇଗଲା। 20 ମିନିଟ୍, ସରି, 40 ମିନିଟ୍ର ଥିଲା, 45 ମିନିଟ୍ର ହେଇଗଲା 2 ଘଣ୍ଟା। ଆଜି ବହୁତ ୱାର୍କଆଉଟ୍ ହେଇଗଲା। ଏବେ ଫ୍ରେଶ୍ ହେବା, ଜଷ୍ଟ କ'ଣ ତ କୁହନ୍ତି, ଗ୍ରୀନ୍ ଟି ପିଇବା। ଦେନ୍ ଆଜି 2 ଲିଟର, 2 ଲିଟର ମାନେ ଲିଟରରେ 700 ପାଖାପାଖି ବାକି ଅଛି। ଏଇଟା ହାର୍ଡ଼ ରହିବ, ମାନେ ଆକ୍ଚୁଆଲି ରାତିରେ ଏତେ
ଡେ ୱାନ୍ କମ୍ପ୍ଲିଟ୍ ହଉ ହଉ ମୋର ସବୁ ଟାସ୍କ କମ୍ପ୍ଲିଟ୍ ହେଇଯାଇଥିଲା। ବାକି ଥିଲା ଡିନର। ଡିନରରେ ନେଲି ମୁଁ ସୋୟା ବଡ଼ି ପନିରର କରି, ସେଇଟା ହେଇଥିଲା ୱିଦାଉଟ୍ ଅଏଲ୍ରେ, ଆଣ୍ଡ ୱାନ୍ ପିସ୍ ରୁଟି।
ତ ଫାଇନାଲି ଡିନର ଓଭର ହେଇଯାଇଛି। ଆଜିର ସବୁ ଟାସ୍କ, ମାନେ ଫାଇଭ୍ ରୁଲ୍ସ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏବେ ଜଷ୍ଟ ଆଉ ଏତିକି ପାଣି ଅଛି,
ମାନେ 4 ଲିଟର କ୍ରସ୍ କରିସାରିଲାଣି। ଆଉ ଜଷ୍ଟ ଏତିକି ପାଣି ଅଛି, କାରଣ ମୁଁ ଗୋଟେ ଗ୍ଲାସ୍ ଏକ୍ସଟ୍ରା ପିଇଥିଲି ଗ୍ରୀନ୍ ଟି, ତ ସେଥିପାଇଁ 4 ଲିଟର କ୍ରସ୍ କରିସାରିଲାଣି। ମୁଁ ଆକୁ ବି ପିଇବି, ଆକ୍ଚୁଆଲି ଖାଇବାର ଅଧଘଣ୍ଟା ପରେ ପିଇବି। ତ I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଭେଟ ହେବା କାଲି।